ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଦିୱାଲି, so happy Diwali to all of you. ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା ସକାଳୁ ଏକା। ମୁଇଁ ଦେଖାମି ଦିୱାଲିରେ ମୁଇଁ କାଣା କାଣା କଲି, କେନ୍ତା କେନ୍ତା କରି କଲି, ଆଉ ସବୁ ସେଲିବ୍ରେସନ୍ କେନ୍ତା କରି ହେଲା, ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ସୋ ଦେଖିପାରୁଥିବେ, ମୁଇଁ ଦିୱାଲି ଲାଗି, ନଟ୍ ଦିୱାଲି ଲାଗି, ବଟ୍ ଯେହେତୁ ଦିୱାଲି, ଗୋଟେ ଶାଢ଼ୀ ପିନ୍ଧିକି ରେଡ଼ି ହେଇ ସାରିଛେଁ, ଟିକେ ହାଲକା ମେକଅପ୍ ନେଇକି, because celebration ହେଲେ, ପୂଜା ପର୍ବଣ ହେଲେ ଆମେ ଓଡ଼ିଆ ଘରେ ନର୍ମାଲି ଶାଢ଼ୀ ହିଁ ପିନ୍ଧା ଯାଏସି। ଆଉ ତ ନର୍ମାଲି ମୁଇଁ ଯେନ୍ତା କ୍ୟାଜୁଆଲ୍ ଲୁକ୍ରେ, ଯେହେତୁ ଘରେ ବହୁତ ସାରା କାମ ଅଛେ, ଫେଷ୍ଟିଭାଲ୍ ହେଲେ ଲେଡ଼ିଜ୍ମାନଙ୍କୁ ବହୁତ ସାରା କାମ ଥିସି, ହେଭି ଇଏରେ ଆମେ କାମ କରବାଟା ପସିବଲ୍ ନାଇଁ ହୁଏ। ତ ଜଷ୍ଟ ସିମ୍ପଲ୍ କଟନ୍ ଶାଢ଼ୀ ଦେଖୁନ୍, ଗୋଟେ ସିମ୍ପଲ୍ କଟନ୍ ଶାଢ଼ୀ ପିନ୍ଧିଛେ ଆଉ ଜଷ୍ଟ ଟିକେ ମେକଅପ୍ ନେଇକି ବାଲ୍ଟାକେ ମୁଇଁ ସେଟ୍ କରିଦେଇଛେଁ। କାଁ ହେଲା କି ବାଲ୍ ହେଲେ ଆଜି ଯେହେତୁ ଦିୱାଲି, ବହୁତ ସାରା ଡିସେସ୍ ବନବା ଆଉ ବାଲ୍ଟା ପ୍ରୋବ୍ଲେମ୍ କ୍ରିଏଟ୍ କରବା, ସେଥିଲାଗି ମୁଇଁ ଟିକେ ଡିଜାଇନ୍ କରିକି ବାଲ୍ଟା ମୁଇଁ ନଟ୍ କରିଦେଇଛେଁ। ଆଉ ଶାଢ଼ୀ ସହିତ ମ୍ୟାଚିଂ ବି ହଉଛେ ଦେଖୁନ୍। ଆଉ ମୁଇଁ ରେଡ଼ି ହେଇ ସାରିଛେଁ କିଚେନ୍କେ ଯିବାର୍ ଲାଗି। ନଟ୍ ପୁରା ମର୍ଣ୍ଣିଂ ଏଟା, ଆକ୍ଚୁଆଲି ମର୍ଣ୍ଣିଂ ଯାଇକି ମର୍ଣ୍ଣିଂରେ ବି ଟିକେ କ୍ଲିନିଂ ଥିଲା ହେସି ନା କି ଘର ଟିକେ ପୁଛାପୁଛି ଆହୁରି ଲଗାବା ଥିସି ପୂଜା ପୂଜି ଦିନରେ। ସୋ ପୁଛାପୁଛି ଲଗେଇକିନା ହେଦେକା ମୁଇଁ ଯାଉଛେଁ ଯିମି। ଦେଖୁନ୍, ମୋର୍ ଡେକୋରେସନ୍ ଦେଖୁନ୍, ଯେନ୍ ଆମେ ଲାଇଟିଂ କରିଥିଲୁ, ଲାଇଟିଂ ଡେକୋରେସନ୍। ସୋ ଏବେକା ମୁଇଁ ଯିମି କିଚେନ୍କେ, କିଚେନ୍ରେ କାଣା କାଣା କର୍ମି ସବୁ ଆପଣଙ୍କ ସହିତ ସେୟାର କର୍ମି। ସୋ ମୋ ସହିତ ବନି ରହୁନ୍। ଚାଲୁନ୍ ଯିମା ଆମର୍ କିଚେନ୍କେ। ସୋ ଦେଖୁନ୍, କିଚେନ୍କେ ପ୍ରିପାରେସନ୍ କର୍ମା ଦିୱାଲି ଲାଗି। ରାତି କହିପାରୁନ୍, ଦିୱାଲି କହିପାରୁନ୍, ଯାହା ବି କହିପାରୁନ୍, ପ୍ରିପାରେସନ୍ କର୍ମା। ତ ମୁଇଁ ସବୁ ବତରେଇଛେଁ ଯାହା ଯାହା କର୍ମି। ଆମର୍ ନର୍ମାଲ୍ ତ ହେସି ମିଠା ମୁଠି ଇଏ ସେ ହେସି, ବଟ୍ ଓଡ଼ିଆ ଘରେ ଯାହା ଯାହା ହେସି ମୁଇଁ ସେଟା ହିଁ କର୍ମି। ଯେହେତୁ ଆମେ ଓଡ଼ିଆ ଘର, ଓଡ଼ିଆ ହିସାବେ ଏଜ୍ ଏ ପର୍ବ ଆମେ ପାଳନ କର୍ମା। ସୋ ମୁଇଁ ବତରେଇଛେଁ, ବିରି ଚାଉଳ ବତରେଇଛେଁ, ବରା କର୍ମି, ଇଟଲି କର୍ମି ଆଣ୍ଡ ତରକାରୀ କର୍ମି, ଆଉ ଗୋଟେ ମିଠାଇ ବନାମି ଆଉ କାକରା ପିଠା। ୟେସ୍, ଓଡ଼ିଆ ଘରେ ଯେକୌଣସି ପର୍ବପର୍ବାଣୀ ହେଲେ କାକରା ପିଠା is important. Show କାକରା ପିଠା ହେବା। ସୋ ସବୁ ରେସିପି ତ ଆପଣମାନଙ୍କ ସହିତ ସେୟାର ନାଇଁ କରେ, ଜଷ୍ଟ ମୁଇଁ ଦେଖାମି କାଣା କାଣା ମୁଇଁ କରୁଛେଁ, କେନ୍ତା କେନ୍ତା କେମିତି ସେଲିବ୍ରେଟ୍ କଲି, ସେଟା ମୁଇଁ ଦେଖାମି। ତ ଚାଲୁନ୍ ଦେଖମା।
Hello, good morning, happy Diwali to all. ମୋର୍ ଭିଡ଼ିଓ ଗଲା ବେଲକେ ଦିୱାଲି ଅଲରେଡ଼ି ସରି ବି ଯାଇଥିବା। ତ ମୁଇଁ ଇନ ମିଠାଇ ବନଉଛେଁ। ମିଠାଇ ବନାବାର୍ ଲାଗି ମୁଇଁ ନେଇଛେଁ ବେସନର ଲଡ୍ଡୁ ବନଉଛେଁ, ଯେଉଁଟାକି ଦିୱାଲିରେ ଘରେ ଘରେ ହେସି ବେସନ ଲଡ୍ଡୁ। ଏଥିର୍ଲାଗି ମୁଇଁ ବେସନକେ ଭଲସେ ଭାଜି ଦଉଛେଁ। ଦେଖୁନ୍, ମୋର୍ ବେସନ ଭଲସେ ଭାଜି ହେଇଗଲାନ। ତାରପରେ ଏଥିରେ ଘିଅ ଦେଇଦେମା। ପୁରା ବଢ଼ିଆ କ୍ୱାଣ୍ଟିଟିର ଘିଅ ଦିଆହେବା, ଚିନି ଦିଆହେବା ଆଉ ଟିକେ ଇଲାଇଚି ଦେଇକିନା ତାପରେ ଭଲସେ ଭାଜି ଦେଇକିନା ଏଇ କନସିଷ୍ଟେନ୍ସି ଆସିଗଲେ ତାପରେ ଆମେ ତାହାକେ ଲଡ୍ଡୁର ସେପ୍ ଦେଇଦେମା। ହଁ, ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ଦେଇଦେମା, ଯେନ୍ତାକି କାଜୁ ମୁଇଁ ଦେଇଥିଲି, କାଜୁ ଡ୍ରାଏ ଫ୍ରୁଟ୍ସ କିଛି ଦେଇଥିଲି। ଦେଖୁନ୍, ମୋର୍ ଲଡ୍ଡୁ ତୈୟାର ହେଇଗଲା। କେଡ଼େ ସୁନ୍ଦର ଲଡ୍ଡୁ ମୋର୍ ତୈୟାର ହେଇଗଲା। ମିଠାଇ is ready. ଏବେ ଆମେ ବନାମା କାକରା ପିଠା। ଯେନ୍ତାକି କହିଲି, ଓଡ଼ିଆ ଘରେ ପର୍ବପର୍ବାଣୀରେ ମଷ୍ଟ କାକରା ପିଠା ହେସି। କାକରା ପିଠା ବନାବାର୍ ଲାଗି ମୁଇଁ ଦେଖୁନ୍ ନଡ଼ିଆକେ ପୁରା ଗ୍ରେଟ୍ କରିକି ରଖିଦେଇଛେଁ ଆଉ ଚିନି ଶିରାରେ ଭାଜିଦେମି। ନଡ଼ିଆକେ ଭଲସେ ଭାଜିଦେମି। ସେଥିର୍ଲାଗି କିଛି ପାଣି ନେଇଛେଁ, କିଛି ଇଲାଇଚି ବି ନେଇଛେଁ ଆଉ କିଛି ଚିନି ନେଇଛେଁ, 1 କପ୍ ଚିନି ନେଇଛେଁ। ତା ଦେହରେ ସବୁତକ ଆମର ପକେଇ ଦେଇକି, ନଡ଼ିଆ ପକେଇ ଦେଇକି ଗ୍ରେଟ୍ କରିକି ରଖିଥିଲି, ନଡ଼ିଆକେ କୁରିକି ରଖିଥିଲି, ତାକେ ଭଲସେ ପକେଇ ଦେଇକି ଭଲସେ ପୁରା ଭାଜିଦେମି। ପୁରା ବ୍ରାଉନ୍ ଯେଉଁ ଗୋଲ୍ଡେନ୍ କଲର୍ ହେବାର୍ ତକ୍ ମୁଇଁ ଭାଜିଦେମି। ମୋତେ ଗୋଲ୍ଡେନ୍ କଲର୍ର ହେବାର୍ ତକ୍ ଭଲ୍ ହିଁ ଲାଗ୍ସି। ଅଧା ଘରେ କାଣା କରସନ୍ ନା, ହ୍ୱାଇଟ୍ ହ୍ୱାଇଟ୍ ଥିସି ଆର୍ ଛାଡ଼ି ଦେସନ୍, କିନ୍ତୁ ମୋତେ ଗୋଲ୍ଡେନ୍ ହେବାର୍ ତକ୍ ଭାଜିଲେ ପୁରା ଭଲ୍ ଲାଗ୍ସି ନଡ଼ିଆଟାକେ। ଏ ଦେଖୁନ୍, ମୁଇଁ ଜନ୍ତଣି କରବାର୍ ଲାଗି ବସେଇ ଦେଇଛେଁ, ଯେଉଁ ପାଣି ବସେଇ ଦେଇଛେଁ। ମାପ ତ ସମସ୍ତେ ଜାଣିଛନ୍ ସୁଜିର, 4 କପ୍, 4 ଗ୍ଲାସ୍ ପାଣି ଦିଆଯାଏସି, 2 ଗ୍ଲାସ୍ ସୁଜି ଲାଗି ଆଉ ଗୋଟେ ଗ୍ଲାସ୍ ଚିନି। ମୁଇଁ ଗୋଟେ ଗ୍ଲାସ୍ ଚିନି ଇନ ଦେଇଦେଲି ଆଉ କିଛିଟା ଇଲାଇଚି ଏଥିରେ ବି ପକେଇଦେମି। ତାରପରେ ସୁଜିଟାକେ ଭଲସେ ଘାଣ୍ଟିକିନା ଭଲସେ ଯନ୍ତଣୀ କରିଦେମି। ଦେଖୁନ୍, ମୋର୍ ନଡ଼ିଆଟା ଭାଜି ହେଇଗଲାନ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ଆସିଗଲାନ। Golden colour, thick golden colour ଆସିଗଲେ ଗୋଟେ ଟେଷ୍ଟ, ନଡ଼ିଆର ଭଜାର ସ୍ମେଲ୍ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ତାର୍ ଭିତରେ ମୋର୍ ପାଣି ବି ଫୁଟିଯିବା। ପାଣି ଫୁଟିଗଲା ପରେ, ଭଲସେ ପୁରା ଟକମକ ହେଇକିରି ଫୁଟିଗଲା ପରେ ସେଥିରେ ମୁଇଁ ସୁଜିକେ ଘାଣ୍ଟି ଘାଣ୍ଟିକି, ଭଲସେ ଘାଣ୍ଟି ଘାଣ୍ଟିକି ଯନ୍ତଣୀ ପ୍ରିପେୟାର କରମି। ସୁଜିକେ ପୁରା ଭଲ୍ ଲୋ ଫ୍ଲେମ୍ ଦେଇକିନା ଭଲସେ ଘାଣ୍ଟବାର ଅଛି। ସୁଜି ଯେତେ ସିଝବା, ଆପଣଙ୍କର ପିଠାଟା ସେତିକି ଟେଷ୍ଟି ଆଉ ସେତେ ଭଲ୍ ହେବା। ଯଦି ଭଲସେ ନାଇଁ ସିଝିଲା ସୁଜି, ତାହେଲେ କାଣା ହେବା ନା, ଛାଣଲା ବେଲେ ସେଟା ଫାଟି ଫାଟି ଯିବା ଆଉ ଯେ ଷ୍ଟଫ୍ ଦେଇଥିମା ଆମେ, ସେଟା ପୁରା ତେଲରେ ଫੈଲି ଯିବା, ତ ବହୁତ ଗନ୍ଦା ହେଇଯାଏସି ସେ ଜିନିଷଟା। ସୋ ବି କେୟାରଫୁଲ୍ ହେଇକି ଆମକୁ କରବାର ଅଛି। ଦେଖୁନ୍, ମୋର ଚିନିଟା ମେଲ୍ଟ ହେଇଗଲାନ ପାଣିରେ। ମେଲ୍ଟ ହେଇଗଲା ପରେ ତାପରେ ମୁଇଁ ଭଲସେ ସୁଜି ତକ ପକେଇଦେମି। ଦେଖୁନ୍, ମୁଇଁ ଏବେ ସୁଜି ପକେଇଦେଲି। ପକେଇ ଦେଇକିରି ପକେଇ ଦେଇଥିମି ଆଣ୍ଡ ଷ୍ଟିର୍ ବି କରମି, ଘାଣ୍ଟି ଘାଣ୍ଟିକିନା, ଘାଣ୍ଟି ଘାଣ୍ଟିକିନା ପକାମି। ନହେଲେ ନି ସୁଜିଟା ଭଲ୍ ନାଇଁ ହୁଏ, ଗୋଟେ ଗୋଟେ ରହିଯାଏସି, ଯେନ୍ଟାକି ପିଠା କରବାର୍ ଲାଗି ଭଲ୍ ନାଇଁ ହୁଏ। ପୁରା ଲୋ ଫ୍ଲେମ୍ ନେଇକି ବଢ଼ିଆ ସେ ମୁଇଁ ସୁଜିଟା ଘାଣ୍ଟମି। ସୁଜିଟା ଯେତେ ସିଝବା, ସେତେ ଆମ ପିଠାଟା ବହୁତ ଭଲ୍ ହେବା। ତ ଏଇଟା ହେଉଛି କାକରା ପିଠା। କାକରା ପିଠା ରେସିପି ନର୍ମାଲି ଘରେ ଘରେ ହେସି ଆର୍ ଘରେ ଘରେ ସମସ୍ତେ ଜାଣି ବି ଥିବେ ସୋ ରେସିପି କାଣା, ବଟ୍ ମୋତେ ବି ଏତେ ପରଫେକ୍ଟଲି ନାଇଁ ଆସୁଥାଇ। ଏବେ ଆସୁଛେ ଜିନିଷ ଗୁଡ଼ାକ ଭଲସେ। ଦେଖୁନ୍, ମୁଇଁ ହେତେକା ଘାଣ୍ଟିକି ବନେଇଦେଲି। ତାରପରେ ଯେତେବେଳେ ସୁଜି ଯନ୍ତଣୀଟା ହେଇଯିବା, ଆମେ ତାକେ ବାହାରକେ ବାହାର କରିକି ଟିକେ ଥଣ୍ଡା ହେବାର୍ ଲାଗି ରଖ୍ମା। ଟିକେ ମାନେ ଟିକେ ହାତକେ ଯେତେବେଳେ ତକ୍ ନେଇ ପାର୍ମା, ସେତ୍କି ତକ୍ ଆମେ ଥଣ୍ଡା ହେବାର୍ ଲାଗି ତାକେ ରଖ୍ମା। ଥଣ୍ଡା ହେଲା ପରେ ତାପରେ ଆମେ ପିଠା ବନେଇକି ଷ୍ଟଫ୍ ତା ଦେହରେ ନଡ଼ିଆର ଷ୍ଟଫ୍ ଦେଇକି ଆମେ ବଢ଼ିଆ ସେ ପିଠା ବନେଇଦେମା ଆଉ ତାହାକେ ଛାଣିଦେମା। ତ ରେଡ଼ି ହେଇଯିବା ଆମର କାକରା ପିଠା। ଏବେ ଦେଖୁନ୍, ଆମର ଯନ୍ତଣୀଟା ଟିକେ ଥଣ୍ଡା ହେଇଗଲାନ। ତାପରେ ଏଟାକେ ଆମେ ଭଲସେ ଚଟକିମା। ଚଟକିକି ପୁରା ସ୍ମୁଥ୍ କରବାର ଅଛେ। ଟିକେ ଦାନା ଦାନା ଥିବା ନା, ତାକେ ପୁରା ଭଲସେ ତେଲ ଦେଇ ଦେଇ ଚଟକିବାର ଅଛେ। ଚଟକିଲେ ପୁରା ସ୍ମୁଥ୍ ହେଇଯିବା ଆଉ ସ୍ମୁଥ୍ ହେଲା ପରେ ପିଠାଟା ଭଲ ହେସି, ଯେନ୍ଟାକି ଫାଟେ ନାଇଁ, ନହେଲେ ଷ୍ଟଫ୍ଟା ଫାଟିକି ବାହାରକେ ବାହାରି ଯିବା। ଦେଖୁନ୍, ମୋର ସ୍ମୁଥ୍ ହେଇଗଲା। ତାପରେ ମୁଇଁ ତାକେ ଗୋଟେ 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 କିନା ଗଢ଼ିଦେମି, ପିଠା ଗଢ଼ିଦେମି ଏନ୍ତା କିନା। ଆଉ ତାପରେ ଦୁଇ ସାଇଡ଼୍ ଦବେଇ ଦବେଇକି ବଢ଼ିଆ ସେ ପିଠା ସବୁତକ ଗଢ଼ିଦେମା। ସବୁତକ ଗଢ଼ି ସାରିଲା ପରେ ସବୁତକ ଆମେ ଛାଣିଦେମା। ଏନ୍ତା କରିକିନା ସବୁତକ ପିଠା ତକ ଆମେ ଗଢ଼ିଦେମା। ଗଢ଼ି ସାରିଲା ପରେ ତାକେ ତେଲ ପୁରା ଟକମକ ଗରମ ହେଇଯିବା ଯେନ୍ତା, ତେଲ କଡ଼େଇରେ ବସେଇଦେମା। ବସେଇ ଦେଇକିନା ତାପରେ ଗୋଟେ ଗୋଟେ କିନା ସବୁ ପିଠାକେ ଛାଣିଦେମା ଭଲସେ। ଗୋଟେ ସାଇଡ଼୍ ଭଲସେ ହେଇସାରିଲା ପରେ ଉଲ୍ଟେଇକିନା ଆର୍ ଗୋଟେ ସାଇଡ଼୍ ଆମେ ଛାନ୍ମା। ନହେଲେ ଯଦି ଟିକେ କଞ୍ଚା ଥିବା ଆର୍ ଉଲ୍ଟେଇ ଦେମା, ସେଟା କାଣା ହେସି ନା, ଫାଟି ଯାଏସି। ସୋ ଆକ୍ଚୁଆଲି ମୋର୍ ସହିତ ବହୁତ ଏନ୍ତା ହେଇଛେ। ମୁଇଁ ବହୁତ କରି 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 ଏବେ ହିଁ ଆସିଛେ ମୋତେ। ସୋ ହେଥିର୍ଲାଗି ମୁଇଁ କହୁଛେଁ ଫାଟି ଯାଏସି, ଫାଟି ଯାଏସି ବୋଲିକିନା। ହେସି ନା, ଫାଟି ଯାଏସି, ହେଥିର୍ଲାଗି। ଦେଖୁନ୍, ଏବେ ଆମର ରେଡ଼ି ହେଇଗଲା ଆମର କାକରା ପିଠା। ଏଟା ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ହେଇଗଲାନ ଦୀପାବଲି ଦିନ। ଦେଖୁନ୍, ମୁଇଁ ରଙ୍ଗୋଲିଟେ ବନେଇଥିଲି। ଏତେ ଭଲ୍ ତ ରଙ୍ଗୋଲି ମୋତେ ବନେଇ ନାଇଁ ଆସେ, ଜଷ୍ଟ ଟ୍ରାଏ କରିଥିଲି। ଆଉ ରଙ୍ଗୋଲି ବନାବାର ପିକ୍ଚର୍ ବି ମୁଇଁ ସୁଟ୍ ନାଇଁ କରିପାରିଲି। ଆଉ ଏଇଟା ଦେଖୁନ୍, କିଛି ଡେକୋରେସନ୍ ଯେନ୍ଟାକି ଆମେ କରିଥିଲୁ ଦିୱାଲିର। ଆଉ ଏଇଟା ସନ୍ଧ୍ୟା ହେଇ ଆସୁଥିଲା। ଦେଖୁନ୍, ଲାଇଟ୍ ଲଗେଇକି ଦେଖାଉଛେ। ଏତେ ପରଫେକ୍ସନିଷ୍ଟ ନେଇ ସେ ମୁଇଁ ଆକ୍ଚୁଆଲି ବିଲକୁଲ ନାଇଁ ବନେଇ ଆସୁଥି। ଏବେ ଟିକେ ଟ୍ରାଏ କରି କରି ଟିକେ ଟିକେ ଆସିଲାନ। ସୋ କହିବେ କମେଣ୍ଟରେ ରଙ୍ଗୋଲି କେନ୍ତା ହେଇଛି। ହଁ, ମୁଇଁ ଦିୱାଲି ସର୍ଟସରେ ବି ବନେଇକି ଦେଇଥିଲି। ସୋ ବହୁତ ଲୋକ କମେଣ୍ଟ କରିଥିଲେ ଭଲ ହେଇଛେ ବୋଲିକି। So thank you very much for that. ଆଉ ତାପରେ ଆମେ ସନ୍ଧ୍ୟାରେ ଦୀପ ସଜେଇ ଦେଇଥିଲୁ ସବୁଆଡ଼େ ମା ପୁଅ। ଆଉ ସବୁଆଡ଼େ ଦେଖୁନ୍, ଦୀପ ସଜେଇ ଦେଇଥିଲୁ, ରଙ୍ଗୋଲିରେ ବି ଦୀପ ଦେଇ ଦେଇଥିଲି। କେତେ ସୁନ୍ଦର ଲାଗୁଥିଲା। I Hope ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ମୋର୍ ବ୍ଲଗ୍ଟା ଭଲ ଲାଗିଲା ବୋଇଲେ ପ୍ଲିଜ୍ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। Please, please, please. Thank you very much for watching. ଏଟା ହେଉଛି ନାଇଟ୍ ଭ୍ୟୁଟା, ଘର କେନ୍ତା ଦିଶୁଥିଲା ମୁଇଁ ଦେଖାଉଛେଁ। So happy Diwali to all of you. ଫେର୍ ଥରେ କହୁଛେଁ, ହ୍ୟାପି ଦିୱାଲି ସମସ୍ତଙ୍କୁ। ସମସ୍ତଙ୍କୁ ଭଗବାନ ବହୁତ ଭଲରେ ରଖୁନ୍, ଏତ୍କି ହିଁ କାମନା। So thank you very much for watching. So happy Diwali once again.